କଥାରେ ଅଛି, ଆମେ ନିଜକୁ ବହୁତ ବଡ଼ ଭାବିଥାଉ, କିନ୍ତୁ ଯିଏ ବଡ଼ ଲୋକ, ଯିଏ ବସେଇଛି ମାଲିକ ଉପରେ, ସେ କେବେ ବି ତାକୁ ନିଜକୁ ବଡ଼ ବୋଲି ଭାବନ୍ତିନି। ହଁ ଆଜ୍ଞା, ଆପଣମାନଙ୍କୁ ଆମ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ସୁନ୍ଦର କାହାଣୀ ଜାଣିବା, ଆଉ ସେ କାହାଣୀରେ ଆପଣମାନେ ଜାଣିପାରିବେ ଜଣେ ଗୁରୁ ତାଙ୍କ ଶିଷ୍ୟକୁ କିଛି ଉପହାର ଦେଉଛନ୍ତି। ଗୁରୁକୁଳ ଆଶ୍ରମରେ ତା ଛୋଟ ପିଲାଟି ପାଠ ପଢ଼େ, ଆଉ ଯେତେବେଳେ ଘରକୁ ଆସିବ ବାହାରେ, ତ ତାଙ୍କ ଗୁରୁ ଗୋଟେ କିଛି ଜିନିଷ ଦେଉଛନ୍ତି ତାଙ୍କୁ, ଆଉ କହୁଛନ୍ତି ଯେ ତୁମେ ଘରକୁ ନେଇଯାଅ ଆଉ ମୋତେ ଆସି କହିବ କ'ଣ କ'ଣ ସବୁ ଦେଖିଲ, କ'ଣ କ'ଣ ସବୁ ଜାଣିଲ, ଆଉ ତମେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବ। ତାକୁ ଗୋଟେ ସୁନ୍ଦର ଆଇନା ଦେଲେ, ଯେ ଆଇନାରେ କି ସବୁ ଗୁଣ ଦୋଷ ଭିତରେ ଥିବା ମଳି କର୍କଟ ସବୁ ଦେଖାଯାଏ। ମାନେ ଆମ ଭିତରେ ଥିବା ସବୁ କାମ ବାସନା, ସବୁ ଖରାପ ଜିନିଷ ଭିତରେ କ'ଣ ଅଛି ସବୁ ବାହାରକୁ ଦେଖାଯାଏ। ତ ଗୁରୁଦେବ ଯେତେବେଳେ ତାକୁ ଦେଲେ, ଶିଷ୍ୟକୁ ଦେଲେ, ସେ ବହୁତ ଖୁସି ହେଇ ନେଲା ଆଉ ଦେଖିଲା, ପ୍ରଥମେ ମୋ ଗୁରୁଙ୍କ ଉପରେ ପରୀକ୍ଷା କରିବା, ମୋ ଗୁରୁଙ୍କ ଭିତରେ କ'ଣ ଅଛି। ବାସ୍, ଶିଷ୍ୟ ଏମିତି ହେବା ଦରକାର ଯେ ଗୁରୁଙ୍କ ପାଖରୁ ଯେତେବେଳେ ମାନେ କୌଣସି ପ୍ରକାର ଆଶୀର୍ବାଦ ପାଏ, ତାଙ୍କ ଗୁରୁଙ୍କ ଉପରେ ପରୀକ୍ଷା କରିବା ଦରକାର। ଯେମିତି ସେ ଆଇନାକୁ ନେଇ ତାଙ୍କ ଗୁରୁଙ୍କ ମୁହଁକୁ ଦେଖିଲା ଆଉ ଚୁପ୍ କିନା ନେଇ ପଳେଇ ଆସିଲା। ଜାଣିପାରିଲା ତାଙ୍କ ଗୁରୁ ଭିତରେ ବହୁତ ଗୁଡ଼ିଏ ଗୁଣ ଏମିତି ଅଛି ଯାହା ଆଜି ପର୍ଯ୍ୟନ୍ତ ଠିକ୍ ହେଇନି। ହଉ ଠିକ୍ ଅଛି, ସେ ନେଇ ବାହାରେ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଦେଖେଇ ଦେଖେଇ, ରାସ୍ତାରେ ଯିଏ ଆସୁଛି ତାକୁ ଟିକେ ଆଇନା ଦେଖି ତା ମୁହଁଟା ଦେଖୁଛି, ଦେଖି କାକା ଟିକେ ଶୁଣନ୍ତୁ, ମାଉସୀ ଟିକେ ଶୁଣନ୍ତୁ, ଦେଖି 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 ଘର ପାଖକୁ ଆସିଲା। ଘର ପାଖରେ ଭାବିଲା ତା ବାପା ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ମାନେ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ବାପାଙ୍କ ପାଖକୁ ବହୁତ ଲୋକମାନେ ଆସନ୍ତି, ବସା ଉଠା କରନ୍ତି, ବହୁତ ଭଲ ଲୋକ ତାଙ୍କ ବାପା। ସେ ଭାବିଲା ମୋ ବାପାଙ୍କ ଭିତରେ ବୋଧେ କିଛି ଦୋଷ ନଥିବ, କିଛି ଗୁଣ ନଥିବ, ବହୁତ ବଢ଼ିଆ ଲୋକ। ତ ସେ ତା ବାପାଙ୍କ ପାଖକୁ ଆସି ତା ବାପାଙ୍କୁ କହିଲା, ବାପା ଟିକେ ଆଇନାକୁ ଚାହିଁଲ। ଆଉ ତା ବାପା ଆଇନାକୁ ଚାହିଁଲେ, ବାପାଙ୍କୁ ପ୍ରଣାମ କଲା। ଆଇନା ଦେଖିଲେ ବାପା, ବାପାଙ୍କ ଭିତରେ ହଜାରେ ଗୁଣ ଦେଖାଗଲା, ହଜାରେଟା ଭୁଲ ଦେଖାଗଲା। କହିଲେ, ଛାଡ଼ ଛାଡ଼, କିଛି କହିବାର ନାହିଁ, ମୋ ମାଆଙ୍କ ପାଖକୁ ଯାଏ, ମୋତେ ଜଣାପଡ଼େ ମୋ ମା ବହୁତ ଭଲ। ଆଉ ମାଆଙ୍କ ଭିତରେ ଦେଖିଲା ବହୁତ ଗୁଡ଼ିଏ ଦୋଷ ଦେଖାଗଲା। ତ ଭାବିଲା, ଆରେ ସଂସାରରେ ସମସ୍ତେ କ'ଣ ଏମିତି, ବୋଧେ ସଂସାରରେ କେହି ଭଲ ନାହାନ୍ତି। ଏମିତିକା ଭାବି ସେ ଆଇନାଟିକୁ ରଖିଦେଲା। ତାପରେ ତାଙ୍କ ଗୁରୁଙ୍କ ପାଖକୁ ତା ପରଦିନ ଯାଇ ପହଞ୍ଚିଲା ଆଉ ଗୁରୁକୁ କହିଲା, ଗୁରୁଦେବ, ଏ ଆଇନା ଭିତରେ ତ ଆପଣଙ୍କ ଭିତରେ ବି ତ ଦୋଷ ଦେଖାଯାଉଛି। ତା ଗୁରୁଦେବ ହସିଲେ ଆଉ ବସିବାକୁ କହିଲେ। କହିଲେ ବସ। କହିଲେ, ଆରେ ଏ ଆଇନାଟି କ'ଣ ପାଇଁ ତୁମକୁ ଦେଇଥିଲେ? ତୁମ ନିଜକୁ ସୁଧାରିବା ପାଇଁ। ତୁ କେବେ ତ ନିଜକୁ, ତୋ ନିଜ ମୁହଁ ଦେଖିଛୁ ଆଇନାରେ? ନା ନା ନା, ଦେଖ ଦେଖି, ତମେ ତୁମ ନିଜ ମୁହଁଟି ଆଗେ ଦେଖ। ତାଙ୍କ ଗୁରୁ ଯେତେବେଳେ କହିଲେ, ସେ ଦେଖିଲା, କହିଲା ମୋ ଭିତରେ ବି ତ ସେମିତିକା। ନା ହଁ, ଦୁନିଆ ସେମିତିକା, ଦୁନିଆ ଯେମିତିକା ଥିଲା ସେମିତିକା, ଦୁନିଆ କେବେ ବଦଳିନି କି ବଦଳିବନି। ଏ ଆଇନା ଦେଇଥିଲି ତୁମ ପାଇଁ, ତୁମେ ବଦଳି ଯାଅ, ଦୁନିଆ କେବେ ବଦଳିବନି। ତୁମେ ବଦଳିଗଲେ ଦୁନିଆ ତୁମକୁ ଦେଖି ଆପେ ଆପେ ବଦଳିଯିବ। ତ ତାଙ୍କ ଗୁରୁଦେବ କହିଲେ, ତୁମେ ଯଦି ନ ବଦଳିବ, ତୁମେ ଯଦି ଠିକ୍ ନ ହେବ, ତୁମେ କହିବ ଦୁନିଆରେ ଇଏ ଖରାପ, ସିଏ ଖରାପ, ସିଏ ଭଲ ନୁହେଁ। କେହି ଭଲ ଖରାପ କିଛି ନୁହେଁ। ତୁମେ ଭଲ ହେବା ଦରକାର, ତୁମେ ଠିକ୍ ହେବା ଦରକାର। ତୁମ ଭିତରେ ଯେ ଗୁଣ ଦୋଷ ଗୁଡ଼ିକ ଅଛି ସେଗୁଡ଼ିକ କ୍ଲିଅର ହେବା ଦରକାର, ସେଗୁଡ଼ିକ ଠିକ୍ ହେବା ଦରକାର। କେଜାଣି ତୁମ ଭିତରେ ଯେ ଦୋଷ ଗୁଡ଼ିକ ଅଛି ସେମାନଙ୍କ ଭିତରେ ସେ ଦୋଷ ନଥାଇପାରେ। ତ ତୁମେ ଯେତେବେଳେ ଆଇନାରେ ଦେଖିଲ, ତୁମକୁ କେମିତି ଲାଗୁଛି? ନା ମୋ ଭିତରେ ବହୁତ ଗୁଡ଼ିଏ ଦୋଷ ଦେଖାଯାଉଛି। ନା ଆଗେ ତୁମ ଭିତରେ ଥିବା ଦୋଷ ଗୁଡ଼ିକୁ ଠିକ୍ କର, ତାପରେ ବାହାର ଦୁନିଆର ଲୋକମାନଙ୍କୁ ଆକ୍ଷେପ କରିବ, କହିବ। ତମେ ତୁମ ଭିତରେ ଥିବା ଦୋଷ ଗୁଣି ମାନେ ଦୋଷ ଆଉ ଗୁଣ ଗୁଡ଼ିକୁ ଠିକ୍ କରି ନିଜେ ଠିକ୍ ହେଇଯାଅ। ଆଉ ଯେତେବେଳେ ନିଜେ ଠିକ୍ ହେଇଯିବ, ବାହାର ଦୁନିଆ ଆପେ ଆପେ ପରିବର୍ତ୍ତନ ହେଇଯିବ। କଥାରେ ନାହିଁ ନା, ଭିତର ଆନ୍ତରିକ ଦୁନିଆ, ଯେତେବେଳେ ଆପଣଙ୍କ ଆନ୍ତରିକ ଦୁନିଆ ବା ଆପଣଙ୍କର ଅନ୍ତର୍ନିହିତ ସୃଷ୍ଟି ଠିକ୍ ହେଇଯିବ, ବାହାର ସୃଷ୍ଟି ଆପେ ଆପେ ପରିବର୍ତ୍ତନ ହେଇଯିବ, ଆପେ ଆପେ ଠିକ୍ ହେଇଯିବ। ହଁ ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆମେ ନିଜେ ପରିବର୍ତ୍ତନ ହେବା ଦରକାର। ଅନ୍ୟକୁ ପରିବର୍ତ୍ତନ କରିବା ଭୁଲ ଚିନ୍ତାଧାରା, ଅନ୍ୟକୁ କହିବା ଭୁଲ କଥା। ଆମେ କହିବା ନାହିଁ ଯେ ଅନ୍ୟ ନ ସୁଧରୁ, ନା, ଆମେ ଆଗେ ନିଜକୁ ସୁଧାରିବା, ଆମେ ନିଜେ ମଣିଷ ହେବା, ଆଗେ ନିଜେ ଠିକ୍ ରାସ୍ତା ଦେଖିବା, ଆଗେ ନିଜେ ଠିକ୍ ରାସ୍ତାରେ ଚାଲିବା, ଅନ୍ୟମାନେ ତ ଆପେ ଆପେ ଆପଣଙ୍କ ରାସ୍ତାରେ ଆସିଯିବେ। ହଁ ଆଜ୍ଞା, ଏ ସେଇ କଥା ତାଙ୍କ ଗୁରୁଦେବ ତାଙ୍କୁ କହିଲେ ଯେ ଆଗେ ନିଜେ ଠିକ୍ ହେବା ଦରକାର, ଅନ୍ୟକୁ କହିବା ଆଗରୁ ନିଜେ ଆଗେ ମଣିଷ ହେବା ଦରକାର, ଅନ୍ୟକୁ ମଣିଷ କରିବା ଆଗରୁ। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମୁଁ ଆଶା କରୁଛି ତାଙ୍କ ପିଲାମାନଙ୍କୁ ଏ ସୁନ୍ଦର କଥା ବିଷୟରେ କହିବେ ଆଉ ଶୁଣିବେ, ଆଉ ତାଙ୍କ ପିଲାମାନଙ୍କ ସହିତ ସେମାନେ ବି ଯଦି ଶୁଣୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ।
ଧନ୍ୟବାଦ।